ଗୁଆ ଘିଅ, ଗୁଆ ଘିଅ, କଣ ହେଇଛି? ଏମିତି କାନ୍ଦୁଛ କାହିଁକି? ଓ, ଟିକେ ଭଲ୍ୟୁମ କମ କର ବା, ସ୍ପିକର ଫାଟିଯିବ।
ମୋ ସଂସାର ଭାସିଗଲା ଦେବା।
କଣ? ଶୀତ ଦିନ, ନଈରେ ପାଣି ନାହିଁ, ବନ୍ୟା ନାହିଁ, ସଂସାର ଭାସିଲା କେମିତି?
ମୋ ସ୍ୱାମୀ।
ହଁ, ସେ ଶଳାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା। ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡ଼ି ଚାଲିଗଲେ।
ଏ ମୋ ଭାଇ, ମୋ ଭାଇଟା ପୁରା ଟିକେ ରୁହ। ଏ ତା ସ୍ୱାମୀ ମରୁଛି, ତା ସଂସାର ଉଛନ, ସେ କାନ୍ଦିକିରି ନହୁନୁ ଆଣ। ତମେ ଗୋଟେ ଗେରେ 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 ଚଲେଇଛ। ହଁ? ତମର ଟିକେ ଭାବ ନାହିଁ? ଶିବ ଭାଇ, ଟିକେ ଭାବ ଦେଲ। ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଓ ସିନ୍ଥିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର। ଓ, ପିଇବାକୁ ହବ ତୋତେ ପିଇ ଜହର। ବାହୁନି ବାହୁଲି କାନ୍ଦେ, ବାହୁନି ବାହୁଲି କାନ୍ଦେ ତୋ କୋଳେ ମମତା ଲୋ। କାନ୍ଦେ ନା ଲୋ। ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? ଫୁଲ ଝଡ଼ିଯାଉ, ପୁଣି ଶୀତ ଦିନ କୁହୁଡ଼ି ଛାଡ଼ିଲେ ଠକିନା କୋଳରୁ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାଇଁ ମନ ଦୁଃଖ କରୁଛୁ? ଶଳା ବଳଦ ଗଲା, ଷଣ୍ଢ ଅଛି, ତୋର ଅସୁବିଧା କଣ? ଆଁ? କିରେ, ରାଜଧାନୀ ଜଟିଆ ଷଣ୍ଢ ଆମେ ଝାଡ଼ିଦବାନି?
ଏଇ ସମୟ ତମେ ମତେ ଉପହାସ କରୁଛ, ମୋ ଛାତି ଫାଟି ଯାଉଛି।
ନା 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 ନା, ଆଜ୍ଞା, ସବୁ ଫଟା, ମେନ୍ ପାର୍ଟକୁ ଫଟା ନା।
ଦେବା।
ଚାଲୁନା, ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋ ଧନୁଟା, ମୋ ଗେଲୁଟା, ମୋ ପୁଚୁଟା, ମୋ ନାଲି ଆମ୍ବୁଟା। ଗୁଆ ଘିଅ, ବିଲେଇ ଭାରି ଚାଲାକ ନା? ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଛି କେହି ଦେଖୁନାହାନ୍ତି। ଆଉ ତମେ କଣ ଭାବୁଛ ମୁଁ କି ଜାଣିନି? ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅର ତୁମକୁ ଟଙ୍କା ଦେଇଥିଲେ।
ହଁ, 5 ଲକ୍ଷ ଟଙ୍କା ଟି।
କଲ କଣ? ସବୁ ଟଙ୍କା ନେଲ, ନିଜ ଆକାଉଣ୍ଟରେ ଡିପୋଜିଟ କରିଦେଲ, ଅପରେସନ କଲନି, ଶଳା ହାତ ଭାଗା ମରିଗଲା। କଣ ମୁଣ୍ଡାଟୁ ମାରୁଛୁ? ଏ କଥା ତ ନଣନ୍ଦ ଦିଅର ଜାଣିବେ, ତମ ଅବସ୍ଥା କଣ କରିବେ ଜାଣିଛ ଟି?
କଣ କରିବେ?
ମାରିକି ତମ ଚହଳି ଖସେଇ ଦେବେ।
ଆହୁରି କିଛି କରିବେ ନା?
କଣ?
ଟଙ୍କା ସିନା ମୋ ପାଖରେ ଥିଲେ ସେମାନେ ମୋ ପାଖରୁ ଛଡେଇ ନେବେ।
ଏ ଭଗବାନ, ଖଣ୍ଡଗିରି କୁମ୍ଭ ମେଳା ଚାଲିଛି, ତମେ ନାଟ ଦେଖିବାକୁ ଆଇଛ, ମଟର ରଖିବାକୁ ଟଙ୍କା ରଖିନା, ସବୁ ଟଙ୍କା ଭିତରେ। ଶଳା ମାନିବାକୁ ପଡିବ, ଯାହା ପାଇଲୁ ଭିତରେ ଆଉ।
ଏଇମାନେ ବିଶ୍ୱାସଘାତିନୀ! ତମେ ମୋ ସ୍ତ୍ରୀ ନା ଆଉ କିଏ? ଆରେ, ଏତେ ବଡ ସ୍ୱାର୍ଥପର ତମେ!
ଗୁଆ ଘିଅ, ଗୁଆ ଘିଅ, ଏ କଣ ଶୀତ ଦିନ ଘିଅ ବସିବା କଥା ତରଳିକି ବୋହିଲାନି? ତମ ପା କହୁଥିଲ ତମ ସ୍ୱାମୀ ମରିଯାଇଛି ବୋଲି। ଇଏ କଣା ଷଣ୍ଢ କିଏ?
ହଁ, ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି।
ପରିକା? ପରିକା କଣ ବା, ସେଇ କଣା ଷଣ୍ଢ। ହଁ।
ଭୂତ।
ଭୂତ? ହଁ? ଭୂତ, ଭୂତ ବେ, ବେ ଭୂତ, ଭୂତ। ଶଳା ମଣିଷଟା ତାହେଲେ ଭୂତ ବୋଲି କହୁଛ? ହେ ଅନଉଛି, ବୁଝିଲ ନା ଗୁଆ ଘିଅ, ତମେ ବୋଧେ ସ୍ୱପ୍ନ ଦେଖିଥିଲ।
ସ୍ୱପ୍ନ? ହଁ, ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ହେ, କେଡେ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ସ୍ୱପ୍ନ ଭାଙ୍ଗିଗଲା? ହାତ ଗୋଡ଼ ବାଟେଇ କେମିତି ଭାଙ୍ଗୁଛି ସେଇଟା ଖାଲି ଦେଖ। ଆରେ, ଏତେ ବଡ ମିଛେଇ ତମେ, ଏତେ ବଡ ସ୍ୱାର୍ଥପର ତମେ! କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି, ଡକ୍ଟର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥାଟା କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏକଥା ସତ ନୁହଁ? ଆଉ ସେ ଟଙ୍କାକୁ ନେଇ ତମେ ତମ ଆକାଉଣ୍ଟରେ ରଖିଦେଇଛ, ଇଏ କଥା ସତ ନୁହଁ?
ଆଉ ମତେ ଅନେଇଲେ କଣ ହବ? ତୁ ବାଡ଼ି ବସି ଠିପି ଖୋଲିଛୁ ମାନେ ଘିଅ ବୋହିବ। ଇଏ ଶଳା ସବୁ ଶୁଣି ଦେଇଛି।
ମୋ ଭାଇ ଆସୁ, ତାକୁ ସବୁ କଥା କହିବି। ଆଉ ଦି ଭାଇ ଯାକ ମିଶି ବାଡ଼େଇ ବାଡ଼େଇ ଯଦି ତମକୁ ଘରୁ ବାହାର ନ କରୁଛୁ, ମୋ ନାଁ ସମୀର ପ୍ରଧାନ ନୁହଁ। ଟଙ୍କାଟା ଦେଇଦବ, ତାପରେ ଯିବ।
ଦେବା।
ଯାହା କହିବ ତା କରିବା।
ତମେ କହୁନ।
ଶଳା ପ୍ରଧାନ ପୁଅ ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
କିଏ ମରିବ କିଏ ବଞ୍ଚିବ ସମୟ କହିବ।
ଶଳା କଣା ଷଣ୍ଢ ବୋହୂ।
ଗୁଆ ଘିଅ। ଏ ଶଳା କଣା ଖଣ୍ଡ ବଞ୍ଚି ରହିଲେ ତମ ନଣନ୍ଦ ଦେହରେ ତୁମ ଟଙ୍କାର ହିସାବ ମାଗିବେ। ତେଣୁ ତମେ ଗୋଟେ କାମ କର, ସେମାନେ ଆସିବା ପୂର୍ବରୁ ଏଗୁଡ଼ା ସବୁ ଖୋଲା ଖୋଲି କରି ରାଣ୍ଡ ହେଇଯାଅ।
ତମେ ଏଇଟାର କାମ ସାରିଦିଅ।
ସୋନାଲି, ହାତ ଯୋଡ଼ି ନେଉରା ହଉଛି। ସୋନାଲି, ପ୍ଲିଜ। ଦେଖ ସୋନାଲି, ମୁଁ ତମ ସ୍ୱାମୀ, ତମକୁ ହାତ ଯୋଡ଼ି ନେଉରା ହଉଛି। ଦେଖ, ଏ ଶୈତାନ କଥା ତମେ ଯାଉନି। ସୋନାଲି, ଏ ଶୈତାନଟା ଭଲ ମଣିଷ ନୁହଁ।
ଆଉ
ସୋନାଲି, ମୁଁ ତମକୁ ଏ ସୋନାଲି, ଦେଖ, ଆଜି ବୟସ ଅଛି, ଯୌବନ ଅଛି, କୋଳରେ ଧରିକି ଦେଇ ଦେଇ ହେଇକି ନାଚୁଛି। କାଲି ତମ ବୟସ ଗଡ଼ିଗଲେ ତମକୁ ଡଷ୍ଟବିନ୍ ଫିଙ୍ଗିଦବ।
ଆଉ ଶଳା, ଗୁଆ ଘିଅ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? କିରେ, ଟୋପାଏ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଯୋଉ ଟେଷ୍ଟ। ଆଉ କଣ କହିଲୁ? ତା ବୟସ ଗଡ଼ିଗଲେ ତାକୁ ଫୋପାଡ଼ି ଦେବି। ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ? ମୋର ବି ତା ସାଙ୍ଗରେ ଗଡ଼ି ଯାଇଥିବ ନା ନାଇଁ? ତେଣୁ ଯେତିକି ଦିନ ଆମେ ଗଡ଼ାଗଡ଼ି ହବୁ, ଏମିତି ଯୋଡ଼ା ଯୋଡ଼ି ହେଇ ଭିଡ଼ା ଭିଡ଼ି ହେଇ ଗଡ଼ାଗଡ଼ି ହବୁ। ଆଉ କଣ କହୁଥିଲୁ? ସମ୍ପର୍କ ଦେଖିନି, ଫାଟ ଅଛି, ଅଛି ଫାଟ ହବ। ପାଣି କଣ, ସ୍ପିରିଟ ବି ଗଳିବନି।
ସମ୍ପର୍କ, ସମ୍ପର୍କ କଣ ତୁ ଜାଣିଛୁ? ଆରେ, ତୁ ହଉଛୁ ଗୋଟେ ଯାଯାବର। ନା ଭାଇ ଅଛି ନା ତୋର ଭଉଣୀ ଅଛି। ତୁ କେମିତି ବୁଝିବୁ ବନ୍ଧନ କଣ? ବାପା ମା ପରିଚୟ ନଥିବା ଯାର ତୋ ଛୁଆ।
ଶଳା, ସବୁ କର, ସେ ଭୁଲ ଜମା କରନା। ଜମା ମୋ ଚରିତ୍ରରେ ହାତ ମାରନା କହୁଛି। ଚରିତ୍ର ବଦଳିଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳିଗଲେ ବିଜିଏମ୍ ବଦଳିଯିବ, ବିଜିଏମ୍ ବଦଳିଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳିଗଲେ ତୁ ଶଳା ଉପରକୁ ବଦଳି ହେବାଟା ଫାଇନାଲ।
ସର୍ବପ୍ରଥମ ତା ପ୍ରମାଣ ସୋନାଲି ଡାଇଲଗ ପାଇସାରିଛି। ମତେ କଣ ଚୁପ୍ କରୁଛ? ବର୍ତ୍ତମାନ ମୁଁ ଥାନାକୁ ଯିବି। ତମେ ଦି ଜଣ କେମିତି ଜେଲ ଭିତରେ ବନ୍ଦ ହେଇକି ରହିବ, ସେ ବ୍ୟବସ୍ଥା ମୁଁ କରିବି।
ତୁ ଶଳା ମଲୁରେ ହାତ ରୋଗିଆ ଶଳା, ତ ମାଇପ ତ।